ଆଗରୁ ସପନ ଭାଙ୍ଗିଲା, ଆଶା ବାଲି ଘର ମଶାଣି ସାଜିଲା। ଦେଖିବା ଆଗରୁ ସପନ ଭାଙ୍ଗିଲା, ଆଶା ବାଲି ଘର ମଶାଣି ସାଜିଲା। ଇତି ଦୁଃଖ ଦେଲା କାହିଁ ଉପର ବାଲା, ଏତେ ଦୁଃଖ ଦେଲା କାହିଁ ଉପର ବାଲା। ଦଇବ କରୁଛି ହାୟ ଏହି ବିଚାର।
ହେ ପ୍ରଭୁ ଅନ୍ତର୍ଯାମୀ, କେତେ ନିନ୍ଦା ଅପନିନ୍ଦା ଆଉ ସହିବି ଠାକୁରେ? ଏ ରାଜ୍ୟର ମହାରାଣୀ ହୋଇ ମଧ୍ୟ ଉଆସ ଭିତରୁ ବାହାରିବା ପାଇଁ ମତେ ଲଜ୍ଜା ଲାଗିଲାଣି। ମୁଁ ଯୁଆଡେ ଯାଉଛି ସମସ୍ତେ ମତେ ନିନ୍ଦା କରି କହୁଛନ୍ତି ମହାରାଣୀଟା କୁଆଡେ ଗୋଟେ ବନ୍ଧ୍ୟା ନାରୀ ବୋଲି, ଗୋଟେ ଅପୁତ୍ରିକ ବୋଲି, ଆଉ ମୋ ମୁହଁ ଚାହିଁଲେ କୁଆଡେ ଅଶୁଭ। କେମିତି ବଞ୍ଚିବି? କେତେ ନିନ୍ଦା ଅପନିନ୍ଦା ସହିବି ଠାକୁରେ? ମୋ କୋଳରେ ଗୋଟିଏ ସନ୍ତାନଟିଏ ଦିଅ ପ୍ରଭୁ, ମୁଁ ଆଉ କିଛି ମାଗୁନି ତୁମକୁ। ଏ ଅପୁତ୍ରିକ ଦୋଷରୁ ମତେ ମୁକ୍ତି କରିଦିଅ ପ୍ରଭୁ। ତା ନହେଲେ ମୁଁ ସତ କହୁଛି, ମୁଁ ମଥା ପିଟି ପିଟି ଆତ୍ମହତ୍ୟା କରିଦେବି ପ୍ରଭୁ, ମୁଁ ଆତ୍ମହତ୍ୟା କରିଦେବି।
ଭରସା ଆକାଶେ ଉଡ଼େ ମଲା ଜହ୍ନ, ମରଣ ଜୁଇରେ ଜଳୁଛି ଜୀବନ। ଭରସା ଆକାଶେ ଉଡ଼େ ମଲା ଜହ୍ନ, ମରଣ ଜୁଇରେ ଜଳୁଛି ଜୀବନ। ନିଜ ଛାଇ।
ନିନ୍ଦା ଆସେ ମୋ ମଥାର, କେମିତି ବଞ୍ଚିବି ହେ ମାୟା ସଂସାର। ଦିନୁ ଦିନ ନିନ୍ଦା ଆସେ ମୋ ମଥାର, କେମିତି ବଞ୍ଚିବି ହେ ମାୟା ସଂସାର। ହୁଅ ସାହା ମୋର ହାହେ ଚକ୍ରଧର, ହୁଅ ସାହା ମୋର ହାହେ ଚକ୍ରଧର, ବଞ୍ଚିବି ତୁମ ସଂସାର। କାହିଁକି ହେଲ ନିଷ୍ଠୁର, କାହିଁକି ହେଲ ନିଷ୍ଠୁର। ତୁମ ନାମ ଧରି ମରିବି ହେ ହରି, କଳଙ୍କ ଲାଗିବ ତୁମରି ମଥାରେ। ତୁମ ନାମ ଧରି ମରିବି ହେ ହରି, କଳଙ୍କ ଲାଗିବ ତୁମରି ମଥାରେ। ହୁଅ ସାହା ମୋରେ ଦେଇ ଶୁଭ ବାରି, ହୁଅ ସାହା ମୋରେ ଦେଇ ଶୁଭ ବାରି, ବ୍ରଜ କାନ୍ଦେ ନିରନ୍ତର। କାହିଁକି ହେଲ ନିଷ୍ଠୁର। ହେ ପ୍ରଭୁ ଆରତ ନାଶନ ହରି, ହେ ପ୍ରଭୁ ଦୁଃଖୀ ଦରିଦ୍ରଙ୍କ ବନ୍ଧୁ, ମତେ ତୁମେ ସାହା ହୁଅ ଠାକୁରେ, ତମେ ମତେ ସାହା ହୁଅ। ତାହା ନହେଲେ ମୁଁ ସତ କହୁଛି ଠାକୁରେ, ମୁଁ ଆତ୍ମହତ୍ୟା କରିଦେବି ପ୍ରଭୁ, ମୁଁ ଆତ୍ମହତ୍ୟା କରିଦେବି। ମୁଁ ସତ କହୁଛି ଠାକୁରେ, ମୋ ମଥାରେ ଲେଖିଛ କଣ ଲୁହ ଅଳତାକୁ ଦୁଃଖ ସିନ୍ଦୁର।
ସୁଖର କଣା ଦୁଃଖରେ ଭାସୁଛି, ଲୁହର ଓଜନ ଲୁହଠୁ ବେଶୀ। କି ଦେଖିଛ କୋଉଠି କାହିଁ ଏମିତି ସ୍ନେହର ଫାଶୀ। ରକତ ହେଉଛି ରକତକୁ ଝୁରି, ଏ ମନ କାନ୍ଦୁଛି ଗୁମୁରି ଗୁମୁରି। ଦୈବ କରୁଛି ବିଚାର। ଲୁହ ଅଳତା ଏଠି ଦୁଃଖ ସିନ୍ଦୁର, ଲୁହ ଅଳତା ଏଠି ଦୁଃଖ ସିନ୍ଦୁର, ଲୁହ ଅଳତାକୁ ଏଠି ଦୁଃଖ ସିନ୍ଦୁର, ଲୁହ ଅଳତାକୁ ଏଠି ଦୁଃଖ ସିନ୍ଦୁର, ଲୁହ ଅଳତାକୁ ଏଠି ଦୁଃଖ ସିନ୍ଦୁର।
ମା ସୁଚିତ୍ରା ଏବେ ଶୟନଗ୍ରତ। ଏଇ କାଳରାତ୍ରିଟା ଗର୍ଜନ କରି ଉଠୁଛି। ଠିକ୍ ଏଇ ମୌକାରେ ମାତାଙ୍କର ଗର୍ଭରେ ଜନ୍ମ ନେବି ମୁଁ ତ୍ରିକୂଟ ସୁନ୍ଦରୀ ନାମରେ। ଏଇ କଥା କେହି ନ ପାରିବେ ଜାଣି। ମାତାଙ୍କର ଗର୍ଭରେ ସ୍ଥାନ ନେବି ମୁଁ ତ୍ରିକୂଟ ସୁନ୍ଦରୀ ନାମରେ। ଏ ମା, ତୋରି ଗର୍ଭରେ ମୋତେ ସ୍ଥାନ ଦିଏ ମା, ତୋରି ଗର୍ଭରେ ମୋତେ ସ୍ଥାନ ଦିଏ। ହେ ମା, ହେ ମା, ହେ ମା। ମୁଁ ଏକା ଭରସା ଏହି ଦୁନିଆରେ ଭକତ ଉଦ୍ଧାର ପାଇଁ। ମୁଁ ଏକା ଭରସା ଏହି ଦୁନିଆରେ ଭକତ ଉଦ୍ଧାର ପାଇଁ। ଯିଏ ମୋତେ ଡାକେ ନିର୍ମଳ ମନରେ, ଯିଏ ମୋତେ ଡାକେ ନିର୍ମଳ ମନରେ, ଆସେ ତା ପାଶକୁ ଧାଇଁ ମା, ସ୍ନେହ କାଙ୍ଗାଳ ହୋଇ ଯାଏ ତା ପାଶେ ରହି, ସ୍ନେହ କାଙ୍ଗାଳ ହୋଇ ଯାଏ ତା ପାଶେ ରହି। ବେଳୁ ବେଳୁ ଦୁଃଖ ପ୍ରବଳ ହେଲାଣି, ଧର୍ମ ଏଠି ମୂକ ବଧିର ହେଲାଣି। ତୋରି କୋଳରେ ଦେଇ ମୋତେ ସ୍ଥାନ, ସଂସାରରୁ ଯାଉ ତୋର ଦୁଃଖ ଦିନ। ନ କାନ୍ଦ ନ କାନ୍ଦ ଆଉ ମୋ ଜନନୀ, ନ କାନ୍ଦ ନ କାନ୍ଦ ଆଉ ମୋ ଜନନୀ। ଶୁଭ ଦିନ ଆସିଲାଣି ମା, ଲୁହ ତ ପୋଛି ଦେବି, ଖୁସିରେ ନଚେଇବି, ଲୁହ ତ ପୋଛି ନେବି, ଖୁସିରେ ନଚେଇବି।
ତ୍ରେତୟାରେ ମୁହିଁ ମାତା ସ୍ନେହ ପାଇ କୌଶଲ୍ୟା ମାତାଙ୍କ କୋଳେ ଥିଲି ରହି। ଦ୍ୱାପରେ ବନ୍ଦୀରେ ମାତୁଳ ଗୃହରେ ଜନ୍ମିଲି ଦେବକୀ ମାତାଙ୍କର କୋଳେ। ଏବେ କନ୍ୟା ହୋଇ ଜନମି ବିମୋହି, ଏବେ କନ୍ୟା ହୋଇ ଜନମି ବିମୋହି ତ୍ରିକୁଟା ନାମରେ ବହି ମା ମୋର ପାଦକୁ ଧ୍ୟାଇ ହୀନ ବ୍ରଜ ଲେଖାଇ, ମୋର ପାଦକୁ ଧ୍ୟାଇ ହୀନ ବ୍ରଜ ଲେଖାଇ। ଏ ମା, ଅତି ଶୀଘ୍ର ଅତି ଶୀଘ୍ର ତୋହରି କୋଳରେ ଜନ୍ମ ନେବି ମୁଁ ତ୍ରିକୁଟ ସୁନ୍ଦରୀ ହୋଇ। ଆଉ ତୋର ଦୁଃଖ ରହିବନି ମା, ଆଉ ତୋର ଦୁଃଖ ରହିବନି। ସେଇ ଶୁଭ ମୁହୂର୍ତ୍ତକୁ ଅପେକ୍ଷା କରି ରହିଥା ମା। ଅତି ଶୀଘ୍ର ତୋହରି କୋଳରେ ଜନ୍ମ ନେବି ମୁଁ ତ୍ରିକୁଟ ସୁନ୍ଦରୀ ନାମରେ।
ଏଇଟା ହେଉଛି ଠିକ ଉପଯୁକ୍ତ ସମୟ। ମହାରାଜା ବର୍ତ୍ତମାନ ଯାଇଛନ୍ତି ନଗର ପରିକ୍ରମାରେ, ଆଉ ଏ ସୁଯୋଗର ଫାଇଦା ନେଇ, ଏ ସୁଯୋଗର ଫାଇଦା ନେଇ ମହାରାଣୀଙ୍କ ମଥାରେ ଆଙ୍କି ଦେବି କଳଙ୍କର ଟୀକା।
କିଏ ତୁ? କିଏ ତୁ ନିର୍ବୁଦ୍ଧ ସେନାପତି ଯମଦଣ୍ଡ? ତୁ ଏ ରାଣୀ ହଂସପୁରରେ ପ୍ରବେଶ କରିବା ପାଇଁ କିପରି ସାହସ କଲୁ?
ମହାରାଜ, ରାଣୀମା ମତେ ଡାକିଥିଲେ ମହାରାଜ। ରାଣୀମା ମତେ କହିଥିଲେ ମହାରାଜ ସନ୍ଧ୍ୟାରେ ଯିବେ ନଗର ପରିକ୍ରମାରେ, ଆଉ ତାଙ୍କ ମଥାରୁ କଳଙ୍କର ଟୀକା ପୋଛି ଦେବା ପାଇଁ
ସେନାପତି,
ନାଇଁ ମହାରାଜ,
ଗୋଟାଏ ଥର ମାତ୍ର ଆସିବା ପାଇଁ ରାଣୀମା ମତେ ବାଧ୍ୟ କରିଥିଲେ ମହାରାଜ। ରାଣୀମା ମତେ ବାଧ୍ୟ କରିଥିଲେ।
ନାଇଁ। ଆରେ ଏ ରାକ୍ଷସ, ଆରେ ଏତେ ବଡ ମିଛ କଥା କହିବାକୁ ତ ବିବେକ ତୋତେ ଟିକେ ବାଧା ଦଉନି? ଆରେ ମୁଁ ତୋତେ କାହିଁକି ଡାକିବି ମହାରାଜ?
ରାଣୀ,
ଏ ରାକ୍ଷସ ମିଛ କହୁଛି, ମିଛ କହୁଛି ମହାରାଜ, ମିଛ କହୁଛି।
ରାଣୀ,
ମିଛ ନୁହେଁ ଲୋ, ଏହା ହେଉଛି ନିରାଟ ସତ୍ୟ।
ମା,
ଆଲୋ ଏଇ, ତୁ କଣ ଭାବିଛୁ ଦୁର୍ବାସନକୁ ପଣତ ତଳେ ବାନ୍ଧି ରଖିଲେ ଆବଦ୍ଧ ହୋଇ ରହିବ ତାହାର ଦୁର୍ଗନ୍ଧ?
ମା, ମା,
ନାଇଁ ଲୋ, ଦିନେ ନା ଦିନେ ତାହାର ଦୁର୍ଗନ୍ଧ ଏ ଦେଶରେ ପ୍ରବାହିତ ହେବ ଲୋ।
ମା, ଆପଣ,
ତାମାନେ କଣ କହୁଛନ୍ତି ମା? ଆପଣ ଯାହା କହୁଛନ୍ତି ଠିକ କହୁଛନ୍ତି କି? ମୁଁ ତାକୁ ଜାଣିନି ମା, ମୁଁ ତାକୁ ଡାକିନି।
ଆଲୋ ତୁ ତାକୁ ଜାଣିଛୁ, ତୁ ତାକୁ ଏଠାକୁ ଡାକିଥିଲୁ। ଏ ସେନାପତି ସାଙ୍ଗରେ ତୁ ସମ୍ପର୍କ ରଖିଛୁ ନା ନାଇଁ? ଏ ସତ କହ।
ରାଣୀ,
ମୋ କଥା ଥରେ ବିଶ୍ୱାସ କରନ୍ତୁ ମହାରାଜ, ମିଛ କଥା ମହାରାଜ, ସମ୍ପୂର୍ଣ୍ଣ ମିଥ୍ୟା।
ହଁ,
ଆଲୋ ଚୁପ୍ ରଖ। ମିଛ ମିଛ ପୁଣି ମୁଁ କହୁଛୁ? ତୁ କଣ ଭାବିଛୁ ରତ୍ନପରି ରାଜା ରତ୍ନାକରଙ୍କ ମଥାରେ କଳଙ୍କର ଟୀକା ଦେଇ ଏଇ ସେନାପତି ସାଙ୍ଗରେ ସମୟ ବିତାଇବୁ?
ନା ମା,
ମୁଁ ଆଜି ତୋତେ କ୍ଷମା କରିବିନି। ମୁଁ ଆଜି ତୋତେ। ଆଲୋ ଏଇ, ତୋ ପ୍ରେମ ସମ୍ପର୍କ ବାନ୍ତି ପର୍ଯ୍ୟନ୍ତ ଗଲାଣି। ଦେଖ ରାଜା ଦେଖ, ତୁମ ଚରିତ୍ରହୀନ ରାଣୀକୁ ଟିକେ ଭଲ କରି ଦେଖ, ଚୋରି ପରି କରି ମୁହଁ ଟାଣ କିପରି କରୁଛି। ଆଲୋ ଏଇ, ସତ କହ, ଏ ବାନ୍ତି ତୋର କାହିଁକି ହଉଛି?
ମା, ଏଇ ବାନ୍ତି କାହିଁକି ହଉଛି ମୁଁ ଜାଣିନି, ମୁଁ ଏବେ ଆସୁଛି ମା।
ଆଲୋ ଏ, ତୁ ସିନା ନାରୀ ହୋଇ ନାରୀର ଅନ୍ତର ବେଦନା କଥା ନ ପାରିଲୁ ବୁଝି, ହେଲେ ମୁଁ ଗୋଟେ ନାରୀ ଲୋ, ହେଲେ ମୁଁ ଠିକ ବୁଝି ପାରୁଛି ତୁ ଏବେ ଅନ୍ତଃସତ୍ତ୍ୱା, ତୁ ଏବେ ଗର୍ଭବତୀ।
ନାଇଁ ମା, ମୋ କଥା ହେ ମା, ମୁଁ ହାତ ଯୋଡୁଛି ମା, ମୁଁ ତୁମକୁ ହାତ ଯୋଡୁଛି, ମୁଁ ସତ କହୁଛି ମା, ହେ ବାନ୍ତି ବିଷୟରେ ମୁଁ କିଛି ବି ଜାଣିନି। ଏ ମା, କାହିଁକି ଏତେ ବଡ କଥା କହୁଛନ୍ତି ମା? କାହିଁକି ମିଛ କହି ମୋ ସଂସାରଟାକୁ ଭାଙ୍ଗି ଦଉଛନ୍ତି ମା? କାହିଁକି ମୋ ସଂସାରଟାକୁ ଭାଙ୍ଗି ଦଉ?
ମିଛ ମୁଁ କହୁଛି? ଆଲୋ ମିଛ ମୁଁ କହୁଛି? ମିଛ ମୁଁ କହୁନି ଲୋ, ମିଛ କହୁଛୁ ତୁ। ସତ କହ, ଏ ସେନାପତିକୁ ଏଠାକୁ ତାହେଲେ କାହିଁକି ଡାକିଥିଲୁ?
ଏମାନେ ଯାହା କହୁଛନ୍ତି ସବୁ ମିଥ୍ୟା ମହାରାଜ, ତମେ ଥରେ ବିଶ୍ୱାସ କର। ତମେ କଣ ଭାବି ପାରୁଛ ତମ ରାଣୀ କୁକର୍ମ କରିଥିବ ବୋଲି? ଏମାନେ ମିଛ କହୁଛନ୍ତି ମହାରାଜ, ଏମାନେ ମିଛ।
ଚୁପ୍ କର କହୁଛି, ଚୁପ୍ କର କହୁଛି। ପାଷଣ୍ଡୀ ରାଣୀ ସୁଚିତ୍ରା, କାହିଁକି, କାହିଁକି ମୋ ସାଙ୍ଗରେ ଏପରି ତୁ ବିଶ୍ୱାସଘାତକ କାମ କଲୁ? କାହିଁକି ପାଷଣ୍ଡୀ ସୁଚିତ୍ରା, କାହିଁକି? ମୁଁ ତୋତେ ଆଜି ଛାଡ଼ିବିନି, ମୁଁ ତୋତେ ଆଜି ଛାଡ଼ିବିନି ପାଷଣ୍ଡୀ ରାଣୀ ସୁଚିତ୍ରା, ମୁଁ ତୋତେ ଆଜି ମାରୁ ମାରୁ ମାରିଦେବି ମୁଁ ତୋତେ ଆଜି।
ଥାଉ ପୁତ୍ର, ନାରୀ ହତ୍ୟା କରି ମହାପାପ କର ନାହିଁ ଏ ଦୁନିଆ ଆଗରେ, ବରଂ ଭଲ ହେବ ଏ ବେଶ୍ୟାଟାକୁ ଏ ରାଜ୍ୟରୁ କାଢି ଦିଅ।
ଏ ମା, କାହିଁକି ଏତେ ବଡ ଦଣ୍ଡ ଦେଲ ମା? କାହିଁକି ମୋ ସୁନାର ସଂସାରଟାକୁ ଭାଙ୍ଗିଦେଲ? ଏ ମା, ମୁଁ ସିନା ତମର କିଛି କରିପାରୁନି, ହେଲେ ମୁଁ ସତ କହୁଛି ମା, ତମେ ଯେପରି ମୋ ସୁନାର ସଂସାରକୁ ଭାଙ୍ଗି ଦଉଛ, ତମ ସଂସାରଟା ଦିନେ ସେମିତି ଭାଙ୍ଗିଯିବ ମା, ସେମିତି ତମ ସଂସାରଟା ଭାଙ୍ଗିଯିବ।
ଆରେ ଦେଖୁଛୁ ରାଜା, ଦେଖୁଛୁ ତୋ ପତ୍ନୀ କିପରି ମତେ ତିରସ୍କାର କରୁଛି, ତିରସ୍କାର।
ମା,
ଭାବି ଚିନ୍ତି ବିଚାର ନେବୁ ରାଜା, ଏଣିକି ନିଷ୍ପତ୍ତି ତୋରି ହାତରେ ଆସୁଛି।
ମା, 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 ଏଇ ପାଷାଣ୍ଡୀ ସୁଚିତ୍ରା, ଆଲୋ କାହିଁକି ମୋ ବିଶ୍ୱାସରେ ବିଷ ଭରିଦେଲୁ? କାହିଁକି ଏ ଦୁନିଆ ଦାଣ୍ଡରେ ମୋତେ ଗୋଟାଏ କଳଙ୍କିତ ପୁରୁଷ ସଜାଇ ଦେଲୁ? କାହିଁକି?
ମୋ କଥା
ମୁଁ ତୋତେ ଆଜି ଛାଡ଼ିବିନି ପାଷାଣ୍ଡୀ, ମୁଁ ତୋତେ ଆଜି ମାରୁ ମାରୁ ମାରିଦେବି।
ଶୁଣନ୍ତୁ, ମୋ ହାତ,
ଆଲୋ
ମୋ କଥା ଟିକେ ଶୁଣନ୍ତୁ ସ୍ୱାମୀ, ମୋ କଥା ଟିକେ ଶୁଣନ୍ତୁ, ମତେ ଥରେ ବିଶ୍ୱାସ କର ସ୍ୱାମୀ। ମୁଁ ତୁମକୁ ଗୋଟିଏ କଥା କହିବି, ମୋ କଥା ତମେ ବିଶ୍ୱାସ କରିବ କି ନାହିଁ ମୁଁ ସେ କଥା ଜାଣିନି। ରାଜା ଦଶରଥଙ୍କର ପୁରୁଷତ୍ୱ ନଥିଲା ବୋଲି ମାତା କୌଶଲ୍ୟା କଣ କଳଙ୍କର ଟିପା ମଥାରେ ପିନ୍ଧିଥିଲେ? ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ରକୁ କଣ ବୀଟ ପୁରୁଷରେ ଗଣନା କରାଯାଇଥିଲା? ସେ ଯେମିତି ହୋଇଥିଲା ହୁଏତ ମୋ ଜୀବନରେ ସେଇଆ ହୋଇଥିବ, କିନ୍ତୁ ମୁଁ କୁକର୍ମ କରିନି ସ୍ୱାମୀ, ମୁଁ ଏଇ ଅନ୍ୟାୟ କରିପାରିବିନି।
ଚୁପ୍ କର ପାଷାଣ୍ଡୀ ସୁଚିତ୍ରା, ଆରେ ଚୁପ୍ କର କହୁଛି। ତୋ ଭଳି ପାପିନୀ ମୁଖରେ, ତୋ ଭଳି ଗୋଟାଏ ପାପିନୀ ମୁଖରେ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ପବିତ୍ର ନାମ ଶୋଭା ପାଇନି। ମୁଁ ତୋତେ ଆଜି କଦାପି ନ କରିବି କ୍ଷମା, ମୁଁ ତୋତେ ଆଜି କଦାପି ନ କରିବି କ୍ଷମା। ଚାଲି ଯା କହୁଛି। ଏଇ ବେଶ୍ୟା ବାରଙ୍ଗନା ସୁଚିତ୍ରା, ଆଲୋ ମୋ ବିଶ୍ୱାସରେ ବିଷ ଭରିଥିବାରୁ, ମତେ ଗୋଟାଏ କଳଙ୍କିତ ପୁରୁଷ ସଜାଇଥିବାରୁ ମୁଁ ତୋତେ ଆଜି କ୍ଷମା କରିବିନି। ଆଜି
ମତେ ଛାଡ଼ିଦିଅ, ମତେ କ୍ଷମା କରିଦିଅ ସ୍ୱାମୀ, ମୁଁ ଭୁଲ,
ନାଇଁ ନାଇଁ ନାଇଁ, କଦାପି ନୁହଁ। ଉଠ କହୁଛି, ଉଠ କହୁଛି, ସେଇଠାରେ ସ୍ତବ୍ଧ ହୋଇ ଛିଡ଼ା ହୁଅ। ହେଲୋ କାହିଁକି ମୋ ବିଶ୍ୱାସରେ ତୁ ବିଷ ଭରିଦେଲୁ?
ମୋ ବିଶ୍ୱାସ,
ମୁଁ ତୋତେ ଆଜି ଛାଡ଼ିବିନି, ମୁଁ ତୋତେ ଆଜି ଛାଡ଼ିବିନି ପାଷାଣ୍ଡୀ।
ମୋ କଥା ଟିକେ ଶୁଣ ସ୍ୱାମୀ।
ଆଜି ନିଶ୍ଚୟ ତୋ ଅପକର୍ମର ତୋତେ ଶାସ୍ତି ମିଳିବ। ରାଜା ରତ୍ନାକର ନିଶ୍ଚୟ ଏ କଥାର ଉଚିତ ବିଚାର କରିବ। ତୋତେ ଆଜି ଏହି ମୁହୂର୍ତ୍ତରେ ଦଣ୍ଡ ଦିଆଯିବ। ଆଉ ସେଇ ଦଣ୍ଡଟା କଣ ଜାଣିଛୁ? ସବୁଦିନ ପାଇଁ ଏ ରତ୍ନାବତୀ ପୁରରୁ ତୋତେ ନିର୍ବାସନ କରାଗଲା।
ସ୍ୱାମୀ, ମୁଁ ଭାବିଥିଲି କିଏ ମତେ ବିଶ୍ୱାସ କରୁ ବା ନ କରୁ, ଏତେ ଦିନ ପରେ ସଂସାର କରିଛ ନା ମୋ ସାଙ୍ଗରେ, ହୁଏତ ତମେ ମତେ ବିଶ୍ୱାସ କରିବ ବୋଲି।
ହେଲେ ସାତ ଦୀପ ଆଠ କଳସକୁ ସାକ୍ଷୀ ରଖି ତମେ ମତେ ବାହା ହେଇଥିଲ। ଆଉ କଣ କହିଥିଲ କଣ ମନେ ନାହିଁ? ସାତ ଜନ୍ମ ପର୍ଯ୍ୟନ୍ତ ସାଥୀ ହୋଇ ରହିବା ବୋଲି। ଏ ରାକ୍ଷସ କଥାରେ ପଡି ତମେ ମତେ ନିର୍ବାସନ ଦଣ୍ଡ ଦଉଛ।
ଚୁପ୍ କର ବାରଙ୍ଗନା ସୁଚିତ୍ରା, ଚୁପ୍ କର। ଯେତେ ପର୍ଯ୍ୟନ୍ତ ତୁ ଏହି ସ୍ଥାନରେ ଅଛୁ ଅପବିତ୍ର ହୋଇଯିବ ଏ ସ୍ଥାନର ବାୟୁର ବାତାବରଣ ମଧ୍ୟ। ଚାଲିଯା, ଚାଲିଯା ଯଥାଶୀଘ୍ର ମୋହର ସମ୍ମୁଖ। ଆରେ ଚାଲିଯା କହୁଛି। ସେନାପତି ଯମଦଣ୍ଡ,
ମହାରାଜ,
ଏଇ ସେନାପତି ଯମଦଣ୍ଡ, ଯଥାଶୀଘ୍ର ଯଥାଶୀଘ୍ର ଏଇ ବେଶ୍ୟା ବାରଙ୍ଗନା ଦେହରୁ କାଢି ଦିଅ ସମସ୍ତ ରାଜକୀୟ ଆଭୂଷଣ, ଆଉ ଗଳା ଧକ୍କା ମାରି ତଡ଼ି ଦିଅ ରାଜ୍ୟରୁ ମୋହର।
ମହାରାଜ,
ଏହା ହେଉଛି ଏହି ରତ୍ନାବତୀପୁରର ସମ୍ରାଟ ରତ୍ନାକରର ନିର୍ଦ୍ଦେଶ।
ବସ ମହାରାଜ, ତମ ଆଜ୍ଞା ଶିରୋଧାର୍ଯ୍ୟ ମୋର। ନଳିଆ, ଆରେ ଏଇ ନଳିଆ ସାମନ୍ତ, ନଳିଆ,
କାଇଁ ଅଯଥାରେ ଗୁଡ଼ାଏ ପାଟି କରୁଛ କହିଲ?
ନଳିଆ,
ଏ ମା ଶିବାନୀ ଅଭିଶାପ ଦେଇଛନ୍ତି, ଆଉ କେଇ ଦିନ ପରେ ରଜା ବଂଶ ଧ୍ୱଂସ ପାଇବ।
ନଡ଼ିଆ ସାମନ୍ତ,
ଆଜ୍ଞା ନମସ୍କାର।
ନଡ଼ିଆ ସାମନ୍ତ, ଯଥାଶୀଘ୍ର ଯଥାଶୀଘ୍ର ଏ ବେଶ୍ୟା ବାରଙ୍ଗନା ଦେହରୁ କାଢି ଦିଅ ସମସ୍ତ ରାଜକୀୟ ଆଭୂଷଣ, ଆଉ ଗଳା ଧକ୍କା ମାରି ତଡ଼ି ଦିଅ ରାଜ୍ୟରୁ ମୋହର। ଏହା ହେଉଛି ମୋହର ନିର୍ଦ୍ଦେଶ।
ହେଲେ ମାଙ୍କର ଦୋଷ କଣ?
ଏ ମୂର୍ଖ ନଳିଆ ସାମନ୍ତ, ଆରେ ତୁ କଣ ରାଜା? ଦୋଷ ବା ମୂର୍ଖ, ଯେତେ ଶୀଘ୍ର ପାରୁଛୁ ଖୋଲି ଦିଅ ମହାରାଣୀଙ୍କ ଦେହରୁ ରାଜକୀୟ ଆଭୂଷଣ।
ଏ ମା, ଖୋଲ ଖୋଲ, ତମ ଅଳଙ୍କାର ଖୋଲ, ତମ ଲୁଗା ଖୋଲ। ନାଇଁ ଥାଉ, ଏ ଖୋଲିବ ନା ମୁଁ?
ନାଇଁ, ତମ ମାନଙ୍କ ଇଚ୍ଛା ବିରୁଦ୍ଧରେ ମୁଁ କେବେ ବି ରାଜାକୁ ଅପହରଣ ଖୋଲି ପାରିବିନି, କାହିଁକି ନା ମୁଁ ଏ ରାଜଉଆସ ଛାଡି କୁଆଡେ ବି ଯାଇପାରିବିନି।
କଣ ହେଲା? ତୁମେ ଗୋଟେ କଳଙ୍କିନୀ, ତମେ ଆମ ରାଜ୍ୟରେ ରହିବ?
ନାଇଁ
ଆମ ଜନପ୍ରଜା ଦେହରେ କଳଙ୍କ ଲାଗିବ। ତୁମେ ପଳେଇ ଯାଅ ଆମ ରାଜ୍ୟରୁ। ତୁମେ ଗୋଟେ ବେଶ୍ୟା, ଗୋଟେ କଳଙ୍କିନୀ, ବ୍ୟଭିଚାରିଣୀ।
ନାଇଁ, ମୁଁ କେବେ ବି ଯାଇପାରିବିନି ରାଜଉଆସ।
ଖୋଲି ଦିଅ ରାଣୀମା, ଭଲରେ ଭଲରେ କହୁଛି, ସେ ରାଜକୀୟ ଆଭୂଷଣ ଖୋଲି ଦିଅ।
ନାଇଁ, ମୁଁ ଖୋଲିବିନି। ନାଇଁ,
ଆଉ ତା ନହିଲେ ତୁମକୁ ସହିବାକୁ ପଡ଼ିବ ଦଣ୍ଡଟା ପ୍ରଚଣ୍ଡ।
କଥା ଟିକେ ବିଶ୍ୱାସ କର, ମୁଁ କେବେ ବି ରାଜ ଅପହରଣ ଖୋଲି ପାରିବିନି। ମୁଁ କେବେ ବି ଖୋଲିବିନି ଏ ରାଜ ଅପହରଣ।
ଆଚ୍ଛା,
ଭଲରେ ଭଲରେ ଖୋଲି ଦିଅ।
ନାଇଁ
ଯଦି ନ ଖୋଲିବା ମୁଁ ଜୋର।
ନାଇଁ, ମୋ କଥା ଟିକେ ବିଶ୍ୱାସ କର, ମୁଁ କେବେ ବି ଖୋଲିବିନି ଏଇ ରାଜ ଅପହରଣ,
ତେବେ ତୁମେ ଭଲରେ ଖୋଲିବ ନାହିଁ ନା?
ଖୋଲିବିନି।
ଦେଖିବା କିପରି ଖୋଲିବ ନାହିଁ ସେ ରାଜକୀୟ ଆଭୂଷଣ।
କଥା ଟିକେ।
ସୁଖ ଦୁଃଖ ମାଟିରୁ ଆକାଶ ଦୂରକୁ ଆହୁରି ଦୂର, ନିଜ ଥାଇ ଅଛି ନିଜକୁ ଲାଗୁଛି ପରଠୁ ଆହୁରି ପର। ସୁଖ ଦୁଃଖ ମାଟିରୁ ଆକାଶ ଦୂରକୁ ଆହୁରି ଦୂର, ନିଜ ଥାଇ ଅଛି ନିଜକୁ ଲାଗୁଛି ପରଠୁ ଆହୁରି
ରାଣୀମା, ଏବେ ଭଲରେ ଭଲରେ ସେ ରାଜକୀୟ ଆଭୂଷଣ ଖୋଲିବ ନା ଆହୁରି ଚାବୁକ ପ୍ରହାର ସହିବ?
ଖୋଲିଦେବି,
ଖୋଲିଦିଅ।
ନିଶ୍ଚୟ ଖୋଲିଦେବି ଏଇ ରାଜ ଆଭରଣ।
ହଁ, ଖୋଲିଦେବା ଦରକାର।
କାହିଁକି ନା ମୁଁ ପରା ଗୋଟେ ବେଶ୍ୟା କଳଙ୍କିନୀ ହେଇଗଲି।
ଆଉ କଣ ସତୀ ସାବିତ୍ରୀ?
ପ୍ରଭୁ, ଶେଷରେ ମତେ ବେଶ୍ୟା ଦୋଚାରୁଣୀ କହି ତମେ ମତେ ରାଜ୍ୟରୁ ବାହାର କରିଦେଲ। ତମ ଆଗରେ ମାନେ ମତେ ଏତେ ମାଡ଼ ମାରିଲେ, କେମିତି ରହିବି ମୁଁ? ଆଉ ରହିବିନି ସ୍ୱାମୀ, ମୁଁ ଏଇ ରାଜଉଆସ ଛାଡ଼ି ଚାଲିଯିବି। ହେଲେ ଗଲାବେଳେ ଗୋଟାଏ କଥା କହିଦେଇ ଯାଉଛି।
କିଛି କହିବା ଦରକାର ନାହିଁ।
ସେଦିନ ରଜକ ରଜକୀ କଥାରେ ପ୍ରଭୁ ରାମଚନ୍ଦ୍ର ମାତା ସୀତାଙ୍କୁ ବନବାସ ପଠେଇ ଦେଇଥିଲେ।
ସେଗୁଡ଼ା ମିଛ କଥା।
କିନ୍ତୁ ବନବାସ ପଠେଇ ଦେଲେ ସତ, ପଛରେ ସେ ବହୁତ କାନ୍ଦିଥିଲେ ସ୍ୱାମୀ, ବହୁତ କାନ୍ଦିଥିଲେ।
ଆମେ କାନ୍ଦିବୁନୁ, ଆମେ କାନ୍ଦିବୁନି।
ମତେ ଆଜି ନିନ୍ଦା ଅପନିନ୍ଦା ଦେଇ ତମେ ମତେ ରାଜ୍ୟରୁ ବାହାର କରିଦଉଛ। ମତେ ଖୋଜି ଖୋଜି ସେମିତି କାନ୍ଦିବ, ଆଉ କାନ୍ଦି କାନ୍ଦି କହିବ, ଏଠି ମୋର ଲୁହ ଅଳତାକୁ ଦୁଃଖ ସିନ୍ଦୁର।
ସୁଖର ନଡ଼ା ଦୁଃଖରେ ଭାସୁଛି, ଲୁହର ଓଜନ ଲୁହଠୁ ବେଶୀ। ସୁଖର ଗଡ଼ା ଦୁଃଖରେ ଭାସୁଛି, ଲୁହର ଓଜନ ଲୁହଠୁ ବେଶୀ। ରକତ ହେଉଛି ରକତକୁ ଝୁରି, ଏ ମନ କାନ୍ଦୁଛି ଗୁମୁରି ଗୁମୁରି। ରକତ ହେଉଛି ରକତକୁ ଝୁରି, ଏ ମନ କାନ୍ଦୁଛି ଗୁମୁରି ଗୁମୁରି। ପର ହୋଇଗଲା ସିନ୍ଦୁର, ଲୁହ ଅଳତା ଏଠି ଦୁଃଖ ସିନ୍ଦୁର। ଲୁହ ଅଳତାକୁ ଏଠି ଦୁଃଖ ସିନ୍ଦୁର।
ଏଇ ସେନାପତି ଯମଦଣ୍ଡ, ଏଇ ନଳିଆ ସାମନ୍ତ,
ମହାରାଜ,
ଆଜ୍ଞା,
ଯଥା ଶୀଘ୍ର ତୁମେ ଦୁହେଁ ଯାଅ ସେହି ବେଶ୍ୟା ବାରଙ୍ଗନା ରାଣୀ ପଛେ ପଛେ। ଯେବେ ନ ଯାଇଛି ମୋର ରାଜ୍ୟ ସୀମା ବାହାରକୁ, ଗଳା ଧକ୍କା ମାରି ତଡ଼ିଦେବ ମୋର ରାଜ୍ୟ ସେପାରି। ଏହା ହେଉଛି ଏ ରତ୍ନାବତୀପୁରର ସମ୍ରାଟ ରତ୍ନାକରର ନିର୍ଦ୍ଦେଶ।
ନଳିଆ,
ମହାପ୍ରଭୁ,
ସର୍ପ ଜନମ ଦେଲୁ ମତେ।
ସ୍ୱଭାବ ଛାଡ଼ିବି କେବେ?
ନଳିଆରେ, ମୂର୍ଖ ରାଜା ରତ୍ନାକର ନାଗ ସାପ ଛୁଆକୁ କ୍ଷୀର ଦେଇ ବସେ, ଆଉ ସେ ନାଗ ସାପର ପ୍ରଥମ ଚୋଟଟା ସହିଲା ପାଷଣ୍ଡୀ ରାଣୀଟା, ଆଉ ଦ୍ୱିତୀୟ ଚୋଟଟା
ମହାପ୍ରଭୁ, ରାଜା ରତ୍ନାକର।
ଆରେ ଚାଲ ନଳିଆ ସାମନ୍ତ, ଦେଖିବା ରାଣୀ ବର୍ତ୍ତମାନ ଗଲେ କେତେ ଦୂର।
ଚାଲ
ଆରେ ଯା।
ଶଳା ଶ୍ୱଶୁର ପୁଅ, ଶଳା ଯେଝା ମତରେ ଯେଝା କଥା ବୁଝି ନେଇଗଲ, ହେଲେ ନୋଳିଆ ସାମନ୍ତ କଥା କେହି ବୁଝିପାରିଲନି। ଶଳା ମୋ ମନ୍ତ୍ରୀ ପଦଟା ଯଦି ମତେ ନ ମିଳିବ, ମୁଁ ଜମା ଭଲ ଲୋକ ନାହିଁ। ମୁଁ ନୋଳିଆ ସାମନ୍ତ ଏମିତି ବାଗରେ କ୍ରିୟା କରିବି, ସାରା ନଗ୍ରବାସୀ ତାହା ଆଖିରେ ଦେଖିପାରିବେ ନାହିଁ। କାରଣ ମୁଁ ହଉଛି ନୋଳିଆ ସାମନ୍ତ। ସାରେ ସାରିଦେବି, ମାରେ ମାରିଦେବି, ଏମିତି ବାଗରେ ମାରିଦେବି ଜନପରଜା ଯେତେ ସବୁ। ଆଉ ଯଦି ଏପଟେ ସେପଟ କଥାବାର୍ତ୍ତା କରିବ, ଶଳାକୁ ଏମିତି ବାଗରେ ଫୁଙ୍କି ଦେବି, ଖାଲି ହାସୁ ହାସୁ ହେଇ ଶୂନ୍ୟ ମାର୍ଗରେ ଉଡ଼ିବରେ ଚଣ୍ଡାଳ ପିଲା।